ଏନଡିଏକୁ ମିଳିବନି ବିଜେଡି ସମର୍ଥନ, ଭୟ ନା ସ୍ୱାର୍ଥ? କାହିଁକି ଏଭଳି ନିଷ୍ପତ୍ତି ନେଲା ବିଜେଡି? ଉପରାଷ୍ଟ୍ରପତି ନିର୍ବାଚନ ଚକ୍ରବ୍ୟୁହରେ ବିଜେଡି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଜୋର ଧରିଛି ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ଆସନ ଅନେକ ଆଶାୟୀକୁ ନେଇ ସରଗରମ ହେଉଛି ରାଜନୀତି। ଏହାରି ଭିତରେ କିଏ ହେବ ଆଗାମୀ ଉପରାଷ୍ଟ୍ରପତି, ସେ ନେଇ ବିଜେପି କଂଗ୍ରେସ ଭିତରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଫୋକସରେ ରହିଛି ବିଜୁ ଜନତା ଦଳ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସପୋର୍ଟ କରିବେ ନବୀନ, କେଉଁ ଦଳକୁ ମିଳିବ ବିଜେଡି ସପୋର୍ଟ, ସେ ନେଇ ରାଜନୀତି ସରଗରମ ହେଉଥିବା ବେଳେ ଏନଡିଏ ପ୍ରାର୍ଥୀକୁ ମିଳିବନି ବିଜେଡି ସପୋର୍ଟ ବୋଲି କହିଛନ୍ତି ବିଜେଡି ନେତା। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଜି ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି ଯେ ଏନଡିଏ ଯେଉଁ ପ୍ରାର୍ଥୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ କରିବ, ବିଜେଡି ତାକୁ ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅକୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ତାଙ୍କୁ ସମର୍ଥନ କରିଥିଲୁ। ହେଲେ ଏବେ ସେ ପରିସ୍ଥିତି ଆଉ ନାହିଁ। ତେଣୁ ବିଜେଡି ପକ୍ଷରୁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ ବୋଲି ସେ କହିଛନ୍ତି। ସେପଟେ ଏନଡିଏ ପ୍ରାର୍ଥୀକୁ ଯଦି ବିଜେଡିର ସମର୍ଥନ ନ ମିଳେ, ତେବେ ଦିଲ୍ଲୀ ପଲିଟିକ୍ସରେ ଦଳ ନିଜର ଓଜନ ହରାଇବ। ଅନ୍ୟପଟେ ଦଳ ଯଦି ସମର୍ଥନ କରୁଛି, ତେବେ ବିଜେଡିର ବିଜେପି ପ୍ରେମ ପଦାରେ ପଡ଼ିବା ସହ ଜାତୀୟ ରାଜନୀତିରେ ନୂଆ ଏକ ସମୀକରଣ ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, ବିଜେପି ସରକାରଙ୍କୁ ଯେଉଁଭଳି ଭାବେ ବାରମ୍ବାର କଂଗ୍ରେସ କଟାକ୍ଷ କରୁଛି, ବିଜେଡି ମଧ୍ୟ ସେହି ସମାନ ଦଶା ଭୋଗିବ ବୋଲି କଂଗ୍ରେସ କହିଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଉଭୟ ଇଣ୍ଡି ଏବଂ ଏନଡିଏ ମେଣ୍ଟ ନିଜ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅନ୍ୟପଟେ ଚର୍ଚ୍ଚା ହେଉଛି, ସମର୍ଥନ କରିବା ଏବଂ ନ କରିବା ଉଭୟ ବିଜେଡି ପାଇଁ କାଳ ସାଜିଛି, ଆଉ ଯାହାକୁ ନେଇ ଚକ୍ରବ୍ୟୁହରେ ଫସି ରହିଛି ବିଜେଡି। ତେବେ ଦେଖାଯାଉ ବିଜେଡିର ଏହି ନିଷ୍ପତ୍ତି ଦଳକୁ କେଉଁ ଆଡ଼କୁ ଟାଣି ନେଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।